ପଲିନୋମିଆଲର ଅର୍ଥ ଏବଂ ତାହାର ପ୍ରକାର। ଆଜି ଆମେ ଜାଣିବା ବହୁପଦ ଅର୍ଥାତ୍ ପଲିନୋମିଆଲର ଅର୍ଥ ଆଉ ପଲିନୋମିଆଲର ପ୍ରକାର। ତମେମାନେ ତମର ପୂର୍ବବର୍ତ୍ତୀ ଶ୍ରେଣୀରେ ପଦ ବିଷୟରେ ପଢ଼ିଥିବ। ଆସ ବର୍ତ୍ତମାନ ଏହାକୁ ସଂକ୍ଷିପ୍ତରେ ଜାଣିବା। ଜଳରାଶି ତଥା ଧ୍ରୁବକ ରାଶିର ସଂଯୋଗରେ ପଦ ତିଆରି ହୁଏ, ଯେମିତିକି 8x 3ab। ଧରିନିଅ ଗୋଟିଏ କୁଣ୍ଡରେ ଏଟି ଫୁଲ ଅଛି ଆଉ ଦ୍ୱିତୀୟ କୁଣ୍ଡରେ ପ୍ରଥମ କୁଣ୍ଡର 2 ଗୁଣ ଫୁଲ ଅଛି। ତେବେ ଦ୍ୱିତୀୟ କୁଣ୍ଡରେ କେତୋଟି ଫୁଲ ଥିବ? ପ୍ରଥମ କୁଣ୍ଡରେ ଫୁଲ ସମାନ ଏଟି, ଦ୍ୱିତୀୟ କୁଣ୍ଡରେ ଫୁଲ ସମାନ ଏ ଗୁଣନ 2ଟି ସମାନ 2at। ଏଠାରେ 2a ଏକ ପଦ, ଯାହା 2 ଏବଂ ଏ ର ଗୁଣନଫଳ ଦ୍ୱାରା ମିଳିଛି। ଆସ ଏବେ ଆମେ ପଲିନୋମିଆଲ ଏବଂ ତାର ପ୍ରକାର ବିଷୟରେ ଜାଣିବା। ଏହି ଭିଡିଓରେ ଆମେ ଏକ ପଦ ଅର୍ଥାତ୍ ମୋନୋମିଆଲ, ଦ୍ୱିପଦ ଅର୍ଥାତ୍ ବାଇନୋମିଆଲ, ତ୍ରିପଦ ଅର୍ଥାତ୍ ଟ୍ରାଇନୋମିଆଲ ଆଉ ବହୁପଦ ଅର୍ଥାତ୍ ପଲିନୋମିଆଲକୁ ଚିହ୍ନି ଶିଖିବା। ଉଦାହରଣ: ସୋନୁ, ମୋନୁ, ପିଙ୍କି ଆଉ ରିଙ୍କି ଏହି ଚାରିଜଣ ଭାଇ ଭଉଣୀ ଅଟନ୍ତି। ଏମାନଙ୍କ ଦାଦା ଏମାନଙ୍କ ପାଇଁ ମେଳାରୁ କିଛି ଖାଇବା ଜିନିଷ ନେଇ ଆସିଛନ୍ତି। ସବୁ ପିଲାମାନେ ନିଜ ପସନ୍ଦ ଅନୁସାରେ ଖାଇବା ଜିନିଷ ବାଛିନେଲେ। ସେମାନେ ନିମ୍ନ ପ୍ରକାରେ ଖାଇବା ଜିନିଷକୁ ବାଛିନେଲେ। ସୋନୁ 2ଟି ସିଙ୍ଗଡ଼ା, ମୋନୁ 4ଟି ଜିଲାପି, 3ଟି ପେଡ଼ା, ପିଙ୍କି 2ଟି ଲଡୁ, ଗୋଟିଏ ସିଙ୍ଗଡ଼ା, 4ଟି ଜିଲାପି, ରିଙ୍କି 2ଟି ଲଡୁ, ଗୋଟିଏ ସିଙ୍ଗଡ଼ା, 4ଟି ଜିଲାପି, 5ଟି ପେଡ଼ା। ଏହି ଖାଇବା ଜିନିଷଗୁଡ଼ିକୁ ପଦ ରୂପରେ ଦର୍ଶାଅ। ଏଠି ଆମେ ସିଙ୍ଗଡ଼ାକୁ ଏସ୍‌ରେ, ଜିଲାପିକୁ ଜେରେ, ପେଡ଼ାକୁ ପିରେ ଏବଂ ଲଡୁକୁ ଏଲ୍‌ରେ ଦର୍ଶେଇବା। ସୋନୁ 2S, Monu 4J 3P, Pinki 2L 1S 4J, Rinki 2L 1S 4J 5P। ଏବେ ଯେମିତିକି ଆମେ ଏଠି ଦେଖିପାରୁଛେ, ସୋନୁ ପାଖରେ ଏକ ପ୍ରକାରର, ମୋନୁ ପାଖରେ ଦୁଇ ପ୍ରକାରର, ପିଙ୍କି ପାଖରେ ତିନି ପ୍ରକାରର ଏବଂ ରିଙ୍କି ପାଖରେ ଚାରି ପ୍ରକାରର ଖାଇବା ଜିନିଷ ଅଛି। ଏକପଦ ବିଶିଷ୍ଟ ପରିପ୍ରକାଶକୁ ଏକପଦ ଅର୍ଥାତ୍ ମୋନୋମିଆଲ କୁହାଯାଏ। ଯେଉଁ ପରିପ୍ରକାଶରେ ଦୁଇ ପଦ ଅଛି ଏବଂ ତାହା ଅସମାନ, ତାହାକୁ ଦ୍ୱିପଦ ଅର୍ଥାତ୍ ବାଇନୋମିଆଲ କୁହାଯାଏ। ଯେଉଁ ପରିପ୍ରକାଶରେ ତିନି ପଦ ଅଛି, ତାହାକୁ ତ୍ରିପଦ ଅର୍ଥାତ୍ ଟ୍ରାଇନୋମିଆଲ କୁହାଯାଏ। ଯେଉଁ ପରିପ୍ରକାଶରେ ଏକ କିମ୍ବା ଏକଠାରୁ ଅଧିକ ପଦ ଅଛି, ତାକୁ ବହୁପଦ ଅର୍ଥାତ୍ ପଲିନୋମିଆଲ କୁହାଯାଏ। ତେବେ ପିଲାମାନେ, ଆଜି ଆମେ ଜାଣିଲେ ପଲିନୋମିଆଲର ଅର୍ଥ ଆଉ ପଲିନୋମିଆଲର ପ୍ରକାର। ପରବର୍ତ୍ତୀ ଭିଡିଓରେ ଆମେ କିଛି ଉଦାହରଣ ଦ୍ୱାରା ଏହାକୁ ଆହୁରି ଭଲ ଭାବେ ଜାଣିବା। ଧନ୍ୟବାଦ।